ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୁଷୁରି ବଜାରରେ ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24 ତରଫରୁ ପବିତ୍ର ପଣା ସଂକ୍ରାନ୍ତି ଏବଂ ରାମନବମୀ ଅବସରରେ ପଥଯାତ୍ରୀମାନଙ୍କୁ ଦହି ସର୍ବତ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଧୁଷୁରି ଥାନା ଏଏସ୍ଆଇ ମନୋରଞ୍ଜନ ପାତ୍ର ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଧୁଷୁରି ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ଏବଂ ସେବାନିବୃତ୍ତ ଅଧ୍ୟାପକ ରବୀନ୍ଦ୍ର କୁମାର ବେହୁରିଆ, ତତ୍ସହିତ ବରିଷ୍ଠ ସାମ୍ବାଦିକ ସନ୍ତୋଷ ଦାସ, ଧୁଷୁରି ଗ୍ରାମ ପଞ୍ଚାୟତ ସରପଞ୍ଚ ଅନ୍ତର୍ଜାମୀ ପତି, ନ୍ୟୁଜ୍ ୱାର୍ଲଡ ଓଡ଼ିଶାର ଡେପୁଟି ଏଡିଟର ସାମ୍ବାଦିକ ଦୀପ୍ତିରଞ୍ଜନ ନାୟକ, ସାମ୍ବାଦିକ ରତିକାନ୍ତ ନାୟକ, ସାମ୍ବାଦିକ ଫିରୋଜ ଶାହା, ସାମ୍ବାଦିକ ରବୀନ୍ଦ୍ର ପାଣି, ସାମ୍ବାଦିକ ଅଜିତ କୁମାର ରାୟ, ସମାଜସେବୀ ପ୍ରଶାନ୍ତ ନାୟକ, ସମାଜସେବୀ ଶରତ ମହାପାତ୍ର, ସମାଜସେବୀ ଶେଷଦେବ ସ୍ୱାଇଁ, ଧୁଷୁରି ବଜାର ଅଟୋ ଚାଳକ ସଂଘର ସମସ୍ତ ସଦସ୍ୟ, ସ୍ଥାନୀୟ ଦୋକାନୀ ଭାଇ ଏବଂ ଅଞ୍ଚଳର ଅନେକ ବ୍ୟକ୍ତି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ନ୍ୟୁଜ୍ ୱାର୍ଲଡ ଓଡ଼ିଶାର ଏହି ସୁନ୍ଦର ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ଖୁବ୍ ପ୍ରଶଂସା କରାଯାଇଛି।
ନ୍ୟୁଜ୍ ୱାର୍ଲଡ ଓଡ଼ିଶା ପରିବାର ତରଫରୁ ପଣା ବଣ୍ଟନ, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇ ଯେଉଁ ପଣା ବଣ୍ଟନ ନ୍ୟୁଜ୍ ୱାର୍ଲଡ ଯେଉଁ କରୁଥିଲା, ସାରା ଓଡ଼ିଶାରେ ଆଜି ତାର ଜାରି ରଖିଛି। ଏ ଯେଉଁ କାର୍ଯ୍ୟକ୍ରମ ଅତି ମହତ୍ଵ କାର୍ଯ୍ୟକ୍ରମ। ବର୍ତ୍ତମାନ ଗ୍ରୀଷ୍ମର ଯେଉଁ ପ୍ରଭାବ, ତାକୁ ସରକାର ଏପର୍ଯ୍ୟନ୍ତ ଜଳଛତ୍ର କେଉଁଠି ଖୋଲି ପାରିଲାନି। ଆଜି ନ୍ୟୁଜ୍ ୱାର୍ଲଡ ଆଜି ଏମିତି କାମ କରିକି ଓଡ଼ିଶା ସାରା ଆଜି ସମସ୍ତଙ୍କର ଯେଉଁ ଆଶା ଭରସା ଥିଲା, ଯେଉଁ ପାଣି ଟୋପେ ପାଇଁ ଧୂସୁରୀରେ ଲୋକ ଯେଉଁ ହତାଶ ହେଉଥିଲେ, ଆଜି ଯେଉଁ ପଣା ବିଭିନ୍ନ ପ୍ରକାର, ତା ଭିତରେ ଦହି, ତା ଭିତରେ ପୁଦିନା ପତ୍ର ବିଭିନ୍ନ ପ୍ରକାର ପକାଇ ଯେଉଁ ଆଜି ପଣା ଦେଇଛି, ସବୁ ବର୍ଗର ଲୋକ ତାକୁ ପ୍ରଶଂସା କରୁଛନ୍ତି। ଆଉ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଆଜି ଖୁସି ଅଛନ୍ତି। ଏ ଧୂସୁରୀ ଅଞ୍ଚଳର ତାଙ୍କର ଅଛନ୍ତି ଯିଏ ନ୍ୟୁଜ୍ ୱାର୍ଲଡର ଏଡ଼ିଟର ଦୀପ୍ତି ବାବୁ, ଏ ଅଞ୍ଚଳର ଯିଏ ପ୍ରତିନିଧି ଅଛନ୍ତି ରତିକାନ୍ତ ବାବୁ। ଏହି କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟି ଜାରି ରହୁ ଆଗାମୀ ଦିନରେ ମଧ୍ୟ। ଦୀପ୍ତି ବାବୁ କହୁଥିଲେ, ତାଙ୍କ ଏଡ଼ିଟର, ଯେ ଆରଡ଼ି ବସଷ୍ଟାଣ୍ଡରେ ହେବ। ଆଉ କାର୍ଯ୍ୟକ୍ରମ ଅତି ସୁନ୍ଦର ଲାଗିଲା, ବହୁତ ପ୍ରଶଂସନୀୟ।
ଧୂସର ଗୋଟେ ବି ଜଳଛତ୍ର ନାହିଁ, ପ୍ରଶାସନ ତରଫରୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ପ୍ରଶାସନ ଏପର୍ଯ୍ୟନ୍ତ ଗୋଟେ ଜଳଛତ୍ର ଖୋଲି ପାରିଲାନି। ନ୍ୟୁଜ୍ ୱାର୍ଲଡ ଯେଉଁ ଖୋଲିକି ଦେଖେଇଲା ଅତି
ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24 ତରଫରୁ ଆଜି ଧୁସୁରୀଠାରେ ଦହିପଣା ବଣ୍ଟନ କାର୍ଯ୍ୟକ୍ରମ ଥିଲା। ସାରା ଓଡ଼ିଶାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ଖୁସିର କଥା, ଶହ ଶହ ଲୋକ ଆଜି ଏଠାରେ ଖୁସି ମନରେ ଦହିପଣା ପାନ କରିଛନ୍ତି। ଧନ୍ୟବାଦ ଦେବି ଏ ଅଞ୍ଚଳର ଲୋକମାନଙ୍କୁ, ଏ ଅଞ୍ଚଳର ଅଧିବାସୀମାନଙ୍କୁ, ଏ ଅଞ୍ଚଳର ଯେଉଁ ଟ୍ରେକର ଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡର ଯେଉଁ କର୍ମକର୍ତ୍ତା ରହିଲେ, ଅଟୋ ଷ୍ଟାଣ୍ଡର କର୍ମକର୍ତ୍ତା, ସେମାନେ ଆମକୁ ସହଯୋଗ କରିଛନ୍ତି। ଏହି ସହଯୋଗ ଫଳରେ ଆଜି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା। ଆମର ଧାମନଗର ପ୍ରତିନିଧି ରତିକାନ୍ତ ବାବୁ ଯେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଏଇ ଦହିପଣା ବଣ୍ଟନ କାର୍ଯ୍ୟକ୍ରମ କରି ଗ୍ରୀଷ୍ମ ପ୍ରବାହରୁ ଲୋକମାନଙ୍କୁ କିପରି ବଣ୍ଟନ କରାଯାଏ ଦହିପଣା, ସେ ପ୍ରଶାସନକୁ ପରୋକ୍ଷରେ ଇଙ୍ଗିତ କରିଛନ୍ତି। ଏବଂ ପ୍ରଶାସନ ତରଫରୁ ଯାହା ସନ୍ତୋଷ ବାବୁ କହୁଥିଲେ, ପ୍ରଶାସନ ତରଫରୁ ଅଦ୍ୟାବଧି ଜଳଛତ୍ର ଖୋଲି ନାହିଁ କି କୌଣସି କାର୍ଯ୍ୟକ୍ରମ ଏଇ ଯେଉଁ ଜଳ ରୌଦ୍ର ତାପରୁ ମୁକ୍ତି ପାଇଁ କିଛି ନ ହେଇଛି। ଆଜି ଯେଉଁ ରତିକାନ୍ତ ବାବୁ ତଥା ନ୍ୟୁଜ୍ ୱାର୍ଲଡ ଓଡ଼ିଶା ତରଫରୁ ଯେଉଁ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଜାରି ରଖିଛନ୍ତି, ମୁଁ ଡେପୁଟି ଏଡ଼ିଟର ତରଫରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏ ଧୁସୁରୀ ଅଞ୍ଚଳବାସୀଙ୍କୁ ମୋର କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି।
ଧୂସୁରୀ ବସଷ୍ଟାଣ୍ଡ ପାଖରେ ଗୋଟେ ଥଣ୍ଡା ପାନୀୟ ଜଳ ପାଇଁ ବ୍ୟବସ୍ଥା କରାଯାଇଥିଲା, ସେଟା ବନ୍ଦ ହେଇଛି, ସେ କ'ଣ କରିବା ପାଇଁ ଚାହିଁବେ?
କୋଉଠି ଆଉ ସାରା ଓଡ଼ିଶାରେ ତ ବନ୍ଦ ହେଇଛି, ଧୁସୁରୀ ଠାରେ ବନ୍ଦ ହେଇଥିଲେ କ'ଣ ଆଉ କରାଯାଇପାରେ? ତେଣୁ ଆମେ ପ୍ରଶାସନିକ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରଶାସନିକ ଦୃଷ୍ଟି ଆକର୍ଷଣ, ପ୍ରଶାସନିକ ଅଧିକାରୀମାନଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଭଦ୍ରକ ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ, ଏଇ ଧୁସୁରୀରେ ଯେଉଁ ଥଣ୍ଡା ପାନୀୟ ଜଳ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରନ୍ତୁ।
ହଁ, ସେ ଆଜି ମୁଁ ଅଧ୍ୟାପକ ରବୀନ୍ଦ୍ର କୁମାର ବେହୁରିଆ, ଆଉ ଫ୍ରିଲେନ୍ସର ଭାବରେ ମାନେ କାର୍ଯ୍ୟ କରେ। ଓଡ଼ିଶାରେ ବିଭିନ୍ନ ପତ୍ରପତ୍ରିକା ଲେଖାଲେଖି କରେ। ବିଭିନ୍ନ ମାନବ ହିତୈଷୀ କାର୍ଯ୍ୟକ୍ରମ ଯେତେ ଅଛି ସବୁ ଓଡ଼ିଶାର ବିଭିନ୍ନ ଜାଗାରେ, କେଉଁଠି ପ୍ରେସିଡେଣ୍ଟ, କେଉଁଠି ସେକ୍ରେଟାରୀ ବିଭିନ୍ନ ଅଛି। ଆଜି ରାମନବମୀ, ପବିତ୍ର ରାମନବମୀ ପରିପ୍ରେକ୍ଷୀରେ ଆମ ଧୂସୁରୀଠାରେ ଏଠି ନ୍ୟୁଜ୍ ୱାର୍ଲଡ଼ ତରଫରୁ ଏଠି ପଣା, ମାନେ ସ୍ୱେଚ୍ଛାସେବୀ ସଂଗଠନ ଯେତେବେଳେ ଏଠି କାର୍ଯ୍ୟ କରୁନି, ସରକାରୀର କୌଣସି କାର୍ଯ୍ୟକ୍ରମ ଏଠି ନାହିଁ, ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ନାହିଁ। ରୌଦ୍ର ଯେଉଁ ପ୍ରଚଣ୍ଡ ରୌଦ୍ରତାପ ହେଇଛି, କିନ୍ତୁ ଯାହା ହେଲେ ଆମର ଯେଉଁ ସାମ୍ବାଦିକ ଭାଇ ନ୍ୟୁଜ୍ ୱାର୍ଲଡ଼ର ଯେଉଁମାନେ ତା'ର କର୍ମକର୍ତ୍ତା, ସେମାନେ ଏଠି ଏକତ୍ରିତ ହେଇକି ଏଠି ବୋଧେ 200-300 ଲୋକଙ୍କୁ ବୋଧେ ପଣା ବଣ୍ଟନ କରିସାରିଲେଣି, ମୋ ଦେଖାନ୍ତରେ ମୁଁ ଦେଖିଲିଣି। ଏବଂ ଆହୁରି ମାନେ ଲାଗିଛି, ଏ କାର୍ଯ୍ୟକ୍ରମ ସରିନାହିଁ, ଏଇଟା ମାନେ ବୋଧେ ଦିବସ ବ୍ୟାପୀ ଚାଲିବ ବୋଲିକି ମୋର କାହିଁକି ଆଶା ଓ ବିଶ୍ୱାସ। ତେଣୁ ଏଭଳି ଯେଉଁ ନ୍ୟୁଜ୍ ୱାର୍ଲଡ଼ ଯେଉଁ ଏଠି ହେଇଛି, ଏଠି ଗୋଟେ ପ୍ରେସ୍ କ୍ଲବ୍ ହେବ, ଆଗାମୀ ଦିନର ଗୋଟେ ପ୍ରେସ୍ କ୍ଲବ୍ ହେବାକୁ ଯାଉଛି। ତେଣୁ ଯେଉଁ ସାମ୍ବାଦିକ ଭାଇମାନେ ଏଠି ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେଉଁ ଭାଇମାନେ ଅଛନ୍ତି, ବିଶେଷ କରିକି ନ୍ୟୁଜ୍ ୱାର୍ଲଡ଼ ଆଜି ଯେଉଁ ସାଧୁ ଉଦ୍ୟମ ଯେଉଁ ନେଇଛି, ଯେଉଁ କାର୍ଯ୍ୟକ୍ରମ ନେଇଛି, ଏଇଟା ସମଗ୍ର ଓଡ଼ିଶାରେ ଏଇଟା ହେଉଛି ଗୋଟେ ବିରଳ ଆଉ ବ୍ୟତିକ୍ରମ ମାତ୍ର। ତେଣୁ ଏଇଭଳି କାର୍ଯ୍ୟକ୍ରମ ଯେଉଁ ଆମର ଯେଉଁମାନେ ଭାଇମାନେ ଅଛନ୍ତି, ଯେଉଁ ସାମ୍ବାଦିକ ଭାଇମାନେ ବା ଗଣମାଧ୍ୟମର ଯେଉଁମାନେ ପ୍ରତିନିଧି ଅଛନ୍ତି, ବିଦ୍ୟୁତ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି ଏବଂ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଅଛନ୍ତି ଆମର ଦୀପ୍ତି ରଞ୍ଜନ ନାୟକ ଆଉ ସନ୍ତୋଷ ଦାସ, ଅନ୍ୟମାନେ ମଧ୍ୟ ଅଛନ୍ତି। ତେଣୁ ତାଙ୍କୁ ମୁଁ ଧୁଷୁରି ଅଞ୍ଚଳ ତରଫରୁ ଏଠି ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନଙ୍କ ଚଲାପଥ ପୁଷ୍ପବୃଷ୍ଟି ହେଉ, ଏମିତି ମାନବ ହିତୈଷୀ କାର୍ଯ୍ୟକ୍ରମ କରନ୍ତୁ। ଭାରତ ସରକାର ହେଉ ବା ଓଡ଼ିଶା ସରକାର, ଯେଉଁମାନଙ୍କର ଯେଉଁ ଜନହିତକର କାର୍ଯ୍ୟ ଯେଉଁ ଅଛି, ତା ଭିତରେ ଇଏ ଗୋଟେ କାର୍ଯ୍ୟକ୍ରମ। ତେଣୁ ଏଇଭଳି ଏକ କାର୍ଯ୍ୟକ୍ରମକୁ ପ୍ରଚଣ୍ଡ ରୌଦ୍ର ତାପରେ ଯେଉଁ କରିଥିବାରୁ ତେଣୁ ପୁଣି ଥରେ ସେମାନଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଧାମନଗରରୁ ଫିରୋଜ ସାହୁଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।